ଭୁବନେଶ୍ୱରର ଏକ ଘରୋଇ ବ୍ୟାଙ୍କରେ ଚାକିରି କରନ୍ତି ବିଲିଅନ୍ତା ତିରନ୍ତା ଗ୍ରାମର ଜୁଲି ହୋତା। ସେ ପ୍ରେମ ବିବାହ କରିଥିଲେ। ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେ ଜଗନ୍ନାଥଙ୍କୁ ତାଙ୍କର ଦାମ୍ପତ୍ୟ ଜୀବନକୁ ସମର୍ପଣ କରିଦେଇ ଆରମ୍ଭ କରିଥିଲେ ଘର ସଂସାର। ବିବାହର ଏକ ବର୍ଷ ପର୍ଯ୍ୟନ୍ତ ବହୁତ ଖୁସିରେ ସେ ଜୀବନ ବିତାଉଥିଲେ। ଏକ ବର୍ଷ ପରେ ସେ ସନ୍ତାନଟିଏ ପାଇଁ ଚିନ୍ତା କଲେ, କିନ୍ତୁ ଶ୍ରଦ୍ଧା ହୋତାଙ୍କର ସନ୍ତାନ ରହିଲା ନାହିଁ। ତେଣୁ ସେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଗଲେ। ଟେଷ୍ଟ ହେଲା। ଡାକ୍ତର ଜୁଲି ହୋତାଙ୍କୁ ଡାକି କହିଲେ, ତୁମ ସ୍ତ୍ରୀଙ୍କର ଗର୍ଭାଶୟରେ ସମସ୍ୟା ଅଛି, ତାଙ୍କର ଚକୋଲେଟ୍ ସିଷ୍ଟ ହୋଇଛି, ଯାହାକି ବହୁତ ବିରଳ। ସେ ମେଡ଼ିସିନ ଦ୍ୱାରା କମିପାରେ କିମ୍ବା ନ କମି ବି ପାରେ, ଦରକାର ପଡ଼ିଲେ ଅପରେସନ୍ ବି ହେଇପାରେ, କିନ୍ତୁ ତାହା 100% ସକ୍ସେସଫୁଲ୍ କି ନାହିଁ ସେ ଗ୍ୟାରେଣ୍ଟି ଆମେ ଦେଇପାରିବୁ ନାହିଁ। ତେଣୁ ସନ୍ତାନର ଆଶା ଆପଣ ନ ରଖିବା ହିଁ ଭଲ। କିନ୍ତୁ ଆପଣ ମେଡ଼ିସିନ ଖାଆନ୍ତୁ, ଠାକୁରଙ୍କ ଉପରେ ଭରସା କରନ୍ତୁ। ଏ କଥା ଶୁଣି ଜୁଲି ହୋତା ମେଡ଼ିକାଲରେ ଶ୍ରଦ୍ଧାଙ୍କୁ କିଛି କହିଲେ ନାହିଁ। ଘରକୁ ଫେରି ରାତ୍ରିରେ ଶ୍ରଦ୍ଧାଙ୍କୁ ସବୁ କଥା ଜଣେଇଲେ। ଶ୍ରଦ୍ଧା ବହୁତ ଦୁଃଖ ପ୍ରକାଶ କଲେ। ଦୌଡ଼ିଗଲେ ଠାକୁର ଘରକୁ। ଠାକୁରଙ୍କୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଏବଂ କଇଁ କଇଁ ହୋଇ କହିଲେ, ହେ ପ୍ରଭୁ, ମୁଁ ତ ତମକୁ ଏତେ ଭକ୍ତି କରୁଥିଲି, ତମର ଗୁଣଗାନ କରୁଥିଲି, ସବୁବେଳେ ତୁମର ମହିମା ମୁଁ ପାଠ କରୁଥିଲି, କିନ୍ତୁ ମୋ ଭାଗ୍ୟରେ ଏତେ ଦୁଃଖ କାହିଁକି ପ୍ରଭୁ? ମୋତେ ସନ୍ତାନଟିଏ ତୁମେ କାହିଁକି ଦେବ ନାହିଁ? ମୁଁ କ'ଣ ନିସନ୍ତାନ ହୋଇ ସବୁବେଳେ ଏ ଦୁନିଆରେ ରହିବି? ସମସ୍ତଙ୍କ ପାଖରୁ ଗଞ୍ଜଣା ଶୁଣିବି? ମୋର ଏ ଦୁଃଖ କ'ଣ କେବେ ହାରିବ ନାହିଁ? ଏମିତି କହି ଶ୍ରଦ୍ଧା ଦୁଃଖରେ ଜୀବନ ବିତେଇବା ଆରମ୍ଭ କଲା। କିଛି ଦିନ ଗଲା, ଡାକ୍ତରଙ୍କ ମେଡ଼ିସିନ ସରିଲା ଏବଂ ସେ ପୁଣି ଥରେ ଟେଷ୍ଟ ପାଇଁ ମେଡ଼ିକାଲ ଗଲେ। ଡାକ୍ତର ଟେଷ୍ଟ କରି ଯେଉଁ ରିପୋର୍ଟ ଦେଲେ, ତାହାକୁ ଦେଖି ଉଭୟ ସ୍ୱାମୀ ସ୍ତ୍ରୀ ଚକିତ ହୋଇପଡ଼ିଲେ। ଡାକ୍ତର ରିପୋର୍ଟରେ ଥିଲା କି ଶ୍ରଦ୍ଧା ଗର୍ଭବତୀ ଅଛନ୍ତି ଏବଂ ତାଙ୍କର ଆଉ କୌଣସି ସମସ୍ୟା ନାହିଁ, ସବୁ ସମସ୍ୟାର ସମାଧାନ ହେଇସାରିଛି। ସେ ସନ୍ତାନ ଜନ୍ମ କରିପାରିବେ, ସେ ସୁଖର ଜୀବନ ବିତେଇ ପାରିବେ, ତାଙ୍କର ହୋଇଥିବା ରୋଗ ସବୁଦିନ ପାଇଁ ଭଲ ହୋଇଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, ଏ କେମିତି ସମ୍ଭବ? କିନ୍ତୁ ଶ୍ରଦ୍ଧା ଜାଣିଥିଲେ ତାଙ୍କର ଠାକୁରଙ୍କ ପ୍ରତି ଥିବା ଅଗାଢ଼ ବିଶ୍ୱାସ, ଭକ୍ତି, ଯାହାକି ଠାକୁର ତାଙ୍କୁ ଫଳସ୍ୱରୂପ ଆଜି ଦେଇଛନ୍ତି। ତାଙ୍କର ଠାକୁରଙ୍କ ପ୍ରତି ଥିବା ସେହି ସମର୍ପଣ ଭାବ ହିଁ ତାଙ୍କୁ ଆଜି ସନ୍ତାନଟିଏ ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କୁ ଖୁସି ଫେରେଇ ଦେଇଛନ୍ତି। ଠାକୁର ହେଉଛନ୍ତି ଦୟାବନ୍ତ, ସେ କାହାର ଦୁଃଖ ସହ୍ୟ କରିପାରନ୍ତି ନାହିଁ, ଯିଏ ତାଙ୍କୁ ପ୍ରକୃତରେ ସଚୋଟ ହୃଦୟରେ ଭକ୍ତିର ସହିତ ଡାକେ। ସେ ଶ୍ରଦ୍ଧା ଠାକୁରଙ୍କୁ ତାଙ୍କର ସବୁକିଛି ସମର୍ପଣ କରିଦେଇଥିଲେ, ସେଥିପାଇଁ ପ୍ରଭୁ ମଧ୍ୟ ତାଙ୍କର ଦୁଃଖ ଶୁଣିଲେ। କାହିଁକିନା ସେ ହେଉଛନ୍ତି ଅକଳ୍ପନୀୟ, ଅଚିନ୍ତନୀୟ, ତାଙ୍କୁ କଳ୍ପନା କରିବା, ଚିନ୍ତା କରିବା ଅସମ୍ଭବ। ସେ କେମିତି କେଉଁ ରୂପରେ କାହା ପାଖରେ ପହଞ୍ଚିଯିବେ, କିପରି କାହାକୁ କେମିତି ଭାବରେ ସାହାଯ୍ୟ କରିବେ, ତାହା ଆମେ କଳ୍ପନା କରିପାରିବା ନାହିଁ। ଆମର ସେ ସାମର୍ଥ୍ୟ ନାହିଁ। ଆମେ ବାସ୍ ତାଙ୍କୁ ଧ୍ୟାନ କରି ଜୀବନ ବିତେଇବାକୁ ଆରମ୍ଭ କଲେ ସୁଖରେ ଜୀବନ ବିତେଇ ପାରିବା। ଜୟ ଜଗନ୍ନାଥ।